ନମସ୍କାର, ମୁଁ ଜୁଲି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନ୍କୁ। ଆଜି ମୁଁ ମାଛର ଗୋଟିଏ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଯିଏ ମାଛ ଖାଉଥିବା ଲୋକ ଆକୁ ମାଗି ମାଗିକି ଖାଇବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ଜମାରୁ ବି କରିବେନି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ମାଛଟାକୁ ଭଲସେ ଧୋଇ ନେଇଛି। ଏଠି ମୁଁ ରୋହି ମାଛ ୟୁଜ୍ କରୁଛି, ରୋହି ମାଛରେ ହିଁ ଭଲ ଲାଗିବ। ଏଠି ଅଧା ଚାମଚ ମୁଁ ଲୁଣ ଦେଇଦେଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି, କାହିଁକିନା ଟିକେ କଲର୍ ଆସିବା ପାଇଁ ଅଧା ଚାମଚ ମୁଁ ଦେଉଛି। ତାପରେ ଏଠି ମୁଁ ଧନିଆ ଗୁଣ୍ଡ ଦେଉଛି ଅଧା ଚାମଚ। ତାପରେ ଏଠି ମୁଁ ଚିକେନ୍ ମସଲା ଅଧା ଚାମଚ ଦେଉଛି। ତାପରେ ଏଠି ମୁଁ ଅଦା ରସୁଣ ବଟା ବି ଚାମଚ ଦେଉଛି। ତାପରେ ଏଠି ମୁଁ ଦହି ଗୋଟେ ଚାମଚ ଦେଉଛି। ତାପରେ ଏଠି ଲେମ୍ବୁ ବିଲକୁଲ ବି ସ୍କିପ୍ କରିବିନି। ଲେମ୍ବୁ ଦେଲେ ଆର ଭଜାଟା ଯେଉଁ ଆମେ ଭାଜିବା ଏବେ ତା'ର ଟେଷ୍ଟ ବଢ଼େଇ ଦେବ ବହୁତ ହି। ଏଠି କସ୍ତୁରୀ ମେଥି ମୁଁ ଦେଉଛି ଫ୍ଲେଭର୍ ଆସିବା ପାଇଁ। ଆକୁ ଆମେ ଭଲସେ ଆକୁ ଗୋଳେଇ ନେବା ମାଛକୁ ଭଲସେ। ଆମେ ଏଠି ମସଲାକୁ ମାଛରେ ଭଲସେ କୋଟିଂ ଦେଇ ଦେଇକି ଆକୁ ଅଧଘଣ୍ଟାଟେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଏଠି ତେଲକୁ ଆମେ ଗରମ କରିନେବା। ଭଲସେ ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ ମାଛ ଏଠି ଭଲସେ ଭାଜିବା। ଆଉ ତେଲ ଯଦି ଗରମ ନ ହେବ, ମାଛ ଆମର ଭାଙ୍ଗିଯିବ। ସେଥିପାଇଁ ତେଲ ଗରମଟା ନିହାତି ଦରକାର। ଏମିତି ମାଛ ଆମେ ଦେଖନ୍ତୁ ଏମିତି ଭାଜି ନେବା। ତାପରେ ମାଛ ଏମିତିରେ ବି ଭଜା ମାଛ ଆପଣ ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ଏମିତି ମାଛ କେବେ ବି ବନାନ୍ତୁ, ଦେଖିବେ ଆପଣ ଯେତେ ବି ମାଛ ଖାଇଥିବେ ଏ ମାଛ ବିଲକୁଲ ଅଲଗା। ଏଠି ମୁଁ ମାଛ ଗୋଟେ ଗୋଟେ କରି କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମାଛ ଆମର। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିବା। ଏଠି ମୁଁ ପିଆଜ ନେଇନି, ଏଠି ଅଦା ନେଇଛି, ପେଷ୍ଟ ନେଇଛି, ଆଉ ଟମାଟୋ ପେଷ୍ଟ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା ସବୁ ନେଇଛି ଏଠି। ତାପରେ ଆମେ ମସଲା ପ୍ରିପେୟାର କରିବା। ଏଠି ତେଲ ନେଇଯାଇଛି, ତେଜପତ୍ର ଦେଇଛି ଆଉ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଦେଇକି ଆମେ ଭଲସେ ତାକୁ ଗୋଳେଇ ନେବା। 2 ମିନିଟ୍ 3 ମିନିଟ୍ ପାଇଁ ଆମେ ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଏଠି ମୁଁ ଚିକେନ୍ ମସଲା ଦେଇଛି। ଏଠି ଆମେ 2-3 ମିନିଟ୍ ପାଇଁ ତାକୁ ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ ଏଠି ଦହି ଗୋଟେ ଚାମଚ ଦେଉଛି। ଦହି ଯେତେବେଳେ ପକାଇବେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ତାପରେ ବଟା ହେଇଥିବା ଟମାଟରକୁ ଦେଇଦେଉଛି। ଭଲସେ ଆମେ 2-3 ମିନିଟ୍ ପାଇଁ ଏମିତି ତାକୁ କଭର୍ କରିନେବା। ଦେଖନ୍ତୁ ଆମର ମସଲା ଏବେ ରେଡ଼ି ହେଇଗଲାଣି, ତେଲ ଆମର ଉପରକୁ ଆସିଯାଇଛି। ତାପରେ ଏଠି କସ୍ତୁରୀ ମେଥି ପକାଇଛି ଆଉ ଗରମ ମସଲା। ତାପରେ ଆମର ମସଲା ଏବେ ରେଡ଼ି ହେଇଗଲା। ଗୋଟେ ଗୋଟେ କରି ମାଛ ଏବେ ମୁଁ ଦେଇଦେବି। ମାଛ ଦେଇ ସାରିଲା ପରେ ଆକୁ ତାପରେ ଏଠି ପାଣି ଦେଇକି ଟିକେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକିନା ଏଇଟା ଆମେ ମାଛ ମସଲା ହିଁ ବନାଉଛନ୍ତି, ମାଛ ତରକାରୀ ବନାଉନାହାନ୍ତି। ଦେଖନ୍ତୁ ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏତେ ଟେଷ୍ଟ ଲାଗେ, ଆପଣ ଆକୁ ବନେଇବାକୁ ବାରମ୍ବାର ଚାହିଁବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ବିଲକୁଲ ବି ଭୁଲିବେନି, ଲାଇକ୍ କରିବା ନିଶ୍ଚୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି।